ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। ନବୀନ ଶାସ୍ତି ଦେଇଥିଲେ, ମୋହନ ଉପଦେଷ୍ଟା କଲେ। ପ୍ରକାଶଙ୍କୁ ସିବିଆଇ ଅଧ୍ୟକ୍ଷ ପଦରୁ ନବୀନ ବଞ୍ଚିତ କରିଥିଲେ। ମିଛ ଷଡ଼ଯନ୍ତ୍ର ରଚି ପ୍ରକାଶଙ୍କୁ କେସ୍ରେ ଫସାଇଥିଲେ। 2014 ନିର୍ବାଚନ ସମୟରେ ବିଜେଡିର ଟଙ୍କା ଜବତ କରିଥିଲେ ଏବଂ 2015 ମସିହାରେ ନବୀନ 6 ବର୍ଷ ତଳର ଫାଇଲ ଖୋଲିଥିଲେ। 1977 ବ୍ୟାଚର ଆଇପିଏସ୍ ଅଫିସର ପ୍ରକାଶ ମିଶ୍ର ଦକ୍ଷତାର ସହ 39 ବର୍ଷ ପୋଲିସ ବିଭାଗରେ କାର୍ଯ୍ୟ କରି ଲୋକଙ୍କ ସେବାରେ ନିଜକୁ ସମର୍ପଣ କରିଥିଲେ। ପୂର୍ବ ନବୀନ ସରକାର ମଧ୍ୟ ତାଙ୍କର ଏ ଦକ୍ଷତା ପାଇଁ ତାଙ୍କୁ ସମ୍ମାନିତ କରିଥିଲେ। ଯାହାପରେ 2012ରୁ 2014 ପର୍ଯ୍ୟନ୍ତ ଓଡ଼ିଶା ପୋଲିସ ବିଭାଗର ମହାନିର୍ଦ୍ଦେଶକ ମଧ୍ୟ ପ୍ରକାଶ ରହିଥିଲେ। କିନ୍ତୁ ମୁକ୍ତ ଓ ଅବାଧ ନିର୍ବାଚନର ଭାର ତୁଲାଇବା ପ୍ରକାଶଙ୍କୁ ଭାରି ପଡ଼ିଥିଲା, ଯେଉଁ କାରଣରୁ ସେ ନବୀନଙ୍କ ଗୁଡବୁକ୍ରୁ କଟିଥିଲେ ଆଉ ନବୀନ ସରକାରଙ୍କ ପାଖରେ ଅପ୍ରିୟ ହୋଇଥିଲେ। 2014 ମସିହା ନିର୍ବାଚନରେ କାରବାର ହେଉଥିବା ବିଜେଡି ଦଳର ଟଙ୍କା ଜବତ କରିଥିଲେ ପ୍ରକାଶ, ଯାହା ତାଙ୍କ ପାଇଁ ଭାରି ପଡ଼ିଥିଲା। ଯାହାପରେ ନବୀନ ତାଙ୍କ କ୍ଷମତାକୁ ବ୍ୟବହାର କରି ପ୍ରକାଶଙ୍କ ବଦଳି କରିଦେଇଥିଲେ ଏବଂ ତାଙ୍କ ପ୍ରତିଛବି ବିଗାଡ଼ିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। 6 ବର୍ଷ ତଳର ଏକ ଫାଇଲକୁ ରିଓପନ୍ କରି ପ୍ରକାଶଙ୍କୁ ଫସାଇବାକୁ ନବୀନଙ୍କ ଉଦ୍ୟମ ଆରମ୍ଭ ହୁଏ ଏବଂ ପୋଲିସ ହାଉସିଂ ବୋର୍ଡର ଚେୟାରମ୍ୟାନ୍ ଥିବାବେଳେ ପ୍ରକାଶ ମିଶ୍ର ଗୃହ ନିର୍ମାଣ ପାଇଁ ଷ୍ଟିଲ୍ ଏବଂ ରଡ୍ ବ୍ୟବସାୟୀଙ୍କୁ ଅଗ୍ରିମ ଟଙ୍କା ଦେଇଥିବା ଅଭିଯୋଗ ଉଠେ, ଯେଉଁ କାରଣରୁ ତାଙ୍କ ବିରୋଧରେ 2015ରେ ଭିଜିଲାନ୍ସ କେସ୍ ହୋଇଥିଲା। ଯାହାପରେ ଚର୍ଚ୍ଚା ହୋଇଥିଲା କି 2014ରେ ବିଜେଡି ଟଙ୍କା ଜବତ କରିବା ପ୍ରକାଶଙ୍କୁ ଭାରି ପଡ଼ିଥିଲା। ଆଉ ସିଆରପିଏଫ୍ର ଡିଜି ଥିବା ପ୍ରକାଶ ମିଶ୍ର ଏହି ମିଥ୍ୟା ମାମଲା ପାଇଁ ସିବିଆଇର ଡାଇରେକ୍ଟର ଭଳି ବଡ଼ ପଦବୀରୁ ବଞ୍ଚିତ ହୋଇଥିଲେ। ହେଲେ ଏବେ 2016 ମସିହାରେ ଅବସର ନେଇଥିବା ଏହି ଆଇପିଏସ୍ ଅଫିସରଙ୍କ ଦକ୍ଷତାକୁ ମୋହନ ସରକାର ଚିହ୍ନିଛନ୍ତି। 1977 ବ୍ୟାଚର ଏହି ଆଇପିଏସ୍ ଅଫିସରଙ୍କୁ ମିଳିଛି କ୍ୟାବିନେଟ୍ର ପାହ୍ୟା। ଏମିତିରେ ବି ଏବେ ଏବେ କମେଡି ଇନ୍ ଖାକି ବହି ଲେଖି ଚର୍ଚ୍ଚାକୁ ଆସିଥିଲେ ପ୍ରକାଶ ମିଶ୍ର, ଯେଉଁ ପୁସ୍ତକରେ ସେ ନବୀନଙ୍କ ଅନେକ ପୋଲ୍ ଖୋଲି ଦେଇଥିଲେ ଆଉ ରାଜ୍ୟ ରାଜନୀତିରେ ଉଷ୍ମତା ଭରି ଦେଇଥିଲେ। ଆଉ ଏବେ ମୁଖ୍ୟମନ୍ତ୍ରୀଙ୍କ ଉପଦେଷ୍ଟା ହେବା ପରେ ପ୍ରକାଶଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। Bureau report, Reporters Today.